ଘରକୁ ମାଡ଼ିଗଲା ଟ୍ରକ୍। କେହି କିଛି ଭାବିବା ପୂର୍ବରୁ ଘର ଉପରେ ଟ୍ରକ୍ଟି ମାଡ଼ିଗଲା। କିନ୍ତୁ ଭାଗ୍ୟବଶତଃ ଘରର କୌଣସି ସଦସ୍ୟଙ୍କର କୌଣସି କ୍ଷତି ଘଟିନାହିଁ। କିନ୍ତୁ ଏହି ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ହୋଇଛନ୍ତି, ହେଲ୍ପରଙ୍କର ମୃତ୍ୟୁ ହୋଇଛି। ତେବେ ଡ୍ରାଇଭରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଟ୍ରକ୍ଟି ସିମେଣ୍ଟ ବୋଝେଇ କରି ଯାଉଥିଲା, ସିମେଣ୍ଟ ରଡ୍ ଏଭଳି କିଛି ଜିନିଷ ବୋଝେଇ କରି ଯାଉଥିଲା। ତେବେ ଭାରସାମ୍ୟ ହରାଇଲା ଏଇ ଟ୍ରକ୍ଟି ଆଉ ଏକ ଘର ଯେଉଁ ରହିଥିଲା ସେଇ ଘର ଉପରକୁ ଟ୍ରକ୍ଟି ମାଡ଼ି ଯାଇଥିଲା। ତେବେ ଘରର ସମସ୍ତ ସଦସ୍ୟ ଏଥିରୁ ବର୍ତ୍ତି ଯାଇଛନ୍ତି ଏଇ ଦୁର୍ଘଟଣାରେ। ତେବେ ଘଟଣାଟି ହେଉଛି ବାଙ୍କି ଥାନା କରବର ଗାଁ ଛକଠାରୁ, ଗାଁ ଛକରେ ହିଁ ଏଇ ଘଟଣା ଘଟିଛି। ରେଳ ଧାରଣାର ମରାମତି ପାଇଁ ସିମେଣ୍ଟ ସ୍ଲାବ୍ ବୋଝେଇ କରି ଏ ଟ୍ରକ୍ଟି ନେଉଥିଲା ଏବଂ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଜଣେ ବ୍ୟକ୍ତିଙ୍କ ଘରକୁ ମାଡ଼ି ଯାଇଥିଲା। ଘରର ସଦସ୍ୟଙ୍କର କିଛି କ୍ଷତି ହେଇନି, କିନ୍ତୁ ଅଗ୍ନିଶମ ବାହିନୀ ଏହି ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ଆଉ ହେଲ୍ପରକୁ ଟ୍ରକ୍ରୁ ଉଦ୍ଧାର କରିଥିଲେ। ହେଲ୍ପରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଡ୍ରାଇଭର ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଭାରସାମ୍ୟ ହରାଇବାରୁ ଏ ଟ୍ରକ୍ଟି ରାସ୍ତା କଡ଼ରେ ଜଣଙ୍କ ଘରକୁ ମାଡ଼ି ଯାଇଥିଲା। ତ ଏଇ ଦୁର୍ଘଟଣା ଯାହା ଘଟିଛି ସେଥିରେ ଅଳ୍ପକେ ଏଇ ଘରର ସଦସ୍ୟ ବର୍ତ୍ତି ଯାଇଛନ୍ତି। ବାଙ୍କି ଥାନା କରବର ଗାଁ ଛକରେ ଘଟିଛି ଏହି ଘଟଣା। ଅଧିକ ଆଲୋଚନା କରିବା, ଅନନ୍ତ ରହିଛନ୍ତି ଆମ ସହିତ, ଆମ ପ୍ରତିନିଧି। ଅନନ୍ତ, କିଭଳି ଭାବରେ ଏବଂ କ'ଣ ଘଟିଗଲା ହଠାତ୍, ଏଭଳି କ'ଣ ହେଲା ଯେ ଟ୍ରକ୍ଟି ଘର ଉପରେ ମାଡ଼ିଗଲା?
ନିହାତି ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେଭଳି ଭାବରେ ଆଜି ସକାଳୁ ସକାଳୁ ବାଙ୍କି ଥାନା ଅନ୍ତର୍ଗତ କରବର ଛକ ନିକଟରେ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯଦି ଆମେ କହିପାରିବା ଏକ ଯୋଉ ରେଲୱେ ସାଇଟରେ କାମ ହଉଥିବା ଯୋଉ ସିମେଣ୍ଟ ବୋଝେଇ ସ୍ଲାବ ଟ୍ରକ୍, 10 ଚକିଆ ଟ୍ରକ୍ ଯାଉଥିଲା, ଖୋର୍ଦ୍ଧାରୁ କାମାକ୍ଷାନଗର ଯାଉଥିଲା ସେ ଟ୍ରକଟି। ଆଜି ଭୋର ସମୟରେ ସେ ଟ୍ରକଟି ଭାରସାମ୍ୟ ହରାଇ ଯୋଉ କରବର ଛକ ଅଛି ସେଠି ରବୀନ୍ଦ୍ର ସାହୁଙ୍କ ଘର ଭିତରକୁ ପଶି ଯାଇଥିଲା। ତ ମୋଟାମୋଟି ଭାବରେ ଯଦି ଆମେ କହିବା, ତ ସେ ଯୋଉ ଟ୍ରକର ଡ୍ରାଇଭର ଜଣକ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ରହିଛନ୍ତି, ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଯୋଉ ଟ୍ରକର ହେଲ୍ପର ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ ଟ୍ରକଟି ରବୀନ୍ଦ୍ର ସାହୁଙ୍କ ଘର ଭିତରେ ପଶି ଯାଇଥିଲା, ତ ସେ ଘରର ସାମ୍ନା ପଟ ଯୋଉ ଅଛି, ଯୋଉଟା କହନ୍ତି କି ସାମ୍ନା ପଟ ଘର, ସେଇ ଘର କେବଳ କ୍ଷୟକ୍ଷତି ହେଇଛି, କିନ୍ତୁ ଘର ଭିତରେ ଯୋଉ ଥିବା ସମସ୍ତ ସଦସ୍ୟ ମାନେ ଏକ ପ୍ରକାର ସୁରକ୍ଷିତ ରହିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବିଜୟଲକ୍ଷ୍ମୀ ଯେ ଯେତେବେଳେ ପାରିପାର୍ଶ୍ୱିକ ପରିସ୍ଥିତିକି ଦେଖି ସମ୍ପୂର୍ଣ୍ଣ ଜଣା ପଡୁଛି ଯେ ଟ୍ରକ ଯୋଉ ଡ୍ରାଇଭର ଜଣକ ସେ ହେଲ୍ପର ସିଟରେ ବସିଥିଲେ ଆଉ ହେଲ୍ପର ଜଣକ ଟ୍ରକ ଡ୍ରାଇଭିଂ ଟ୍ରକଟିକୁ ଚଳାଉଥିଲେ, ଯାହାକି ଜଣା ପଡୁଛି ଯେ ଅନଭିଜ୍ଞ ଗାଡି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି ବୋଲିକି ଅନୁମାନ କରାଯାଉଛି। ସେପଟେ ଦମକଳ ବାହିନୀ ପ୍ରାୟ 2 ଘଣ୍ଟା ଧରି ଟ୍ରକର ଫସି ରହିଥିବା ସେ ଯୋଉ ଡ୍ରାଇଭରକୁ ଉଦ୍ଧାର କରିଥିଲେ। ସେପଟେ ମୃତ ହେଇଯାଇଥିବା ହେଲ୍ପରକୁ ମଧ୍ୟ ଉଦ୍ଧାର କରିଥିଲେ। ସେପଟେ ଡ୍ରାଇଭର ଜଣକ ସେ ଯୋଉ ସେଇ ଖୋର୍ଦ୍ଧା କୁମାରବସ୍ତ ଅଞ୍ଚଳର ବିଜୟ କୁମାର ପବନ ସିଂ ବୋଲିକି ଜଣାପଡୁଛି, କିନ୍ତୁ ମୃତ ହେଲ୍ପରଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ। କିନ୍ତୁ ଯାହାକି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡ୍ରାଇଭର ଜଣକ ହେଲ୍ପର ସିଟରେ ବସିଥିବା ଘଟଣା ଏବଂ ହେଲ୍ପର ବର୍ତ୍ତମାନ ଯେଭଳି ଡ୍ରାଇଭର ସିଟରେ ବସିକି ଗାଡି ଚାଳନା କରୁଥିଲେ, ନିହାତି ରୂପେ ଏଇ ଅନଭିଜ୍ଞ ଗାଡି ଚାଳନା ହୁଏତ ଦୁର୍ଘଟଣାର କାରଣ।
ନିହାତି ତ ଅନଭିଜ୍ଞ ଗାଡି ଚାଳନା ହୁଏତ ଏଇ ଦୁର୍ଘଟଣାର କାରଣ, ଯାହା ସ୍ଥିତିକୁ ଦେଖି ଅନୁଧ୍ୟାନ କରାଯାଉଛି, ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ ତମାମ ସୂଚନା ପାଇଁ। ଅନନ୍ତ ପଟ୍ଟନାୟକ ଆମ ପ୍ରତିନିଧି ରହିଥିଲେ ଏବଂ ବାଙ୍କି କରବର ଛକଠାରେ ଏଇ ଯେଉଁ ଦୁର୍ଘଟଣାଟି ଘଟିଛି ଏବଂ ଯାହା ପ୍ରାଥମିକ ଭାବରେ ତଥ୍ୟ ଆସୁଛି ଯେ ଡ୍ରାଇଭର ହେଲ୍ପର ସିଟ୍ରେ ବସିଥିଲା ଆଉ ହେଲ୍ପର ଗାଡ଼ି ଚଳାଉଥିଲେ, ଯାହାଫଳରେ କି ଅନଭିଜ୍ଞ ଗାଡ଼ି ଚାଳନା ଯୋଗୁଁ ଏଭଳି ଗୋଟେ ଦୁର୍ଘଟଣା ଘଟିଛି ବୋଲି ପ୍ରାଥମିକ ଭାବରେ ଯାହା ସୂଚନା ଆସୁଛି।